ରେମୁଣାସ୍ଥିତ ସେଣ୍ଟ ଜାଭିୟର ପବ୍ଲିକ୍ ସ୍କୁଲର ସପ୍ତମ ବାର୍ଷିକ ଦୁଇଦିନିଆ କ୍ରୀଡ଼ା ପ୍ରତିଯୋଗିତା ରେମୁଣା କଲେଜ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ସ୍କୁଲ ଅଧ୍ୟକ୍ଷା ମଧୁସ୍ମିତା ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପ୍ରତିଯୋଗିତାକୁ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟ ସଭାନେତ୍ରୀ ମନୀଷା ମହାନ୍ତି ଉଦ୍ଘାଟନ କରିବା ସହିତ ଛାତ୍ରଛାତ୍ରୀଙ୍କ ଜୀବନରେ କ୍ରୀଡ଼ାର ମହତ୍ତ୍ୱ ସମ୍ପର୍କରେ ବୁଝାଇଥିଲେ। ଅନ୍ୟତମ ଅତିଥି ଭାବେ ଉପସଭାପତି ସୌମ୍ୟକାନ୍ତ ସାମନ୍ତରାୟ କ୍ରୀଡ଼ା ସହ ଜୀବନର ସମ୍ପର୍କ ବର୍ଣ୍ଣନା କରିଥିଲେ। ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ବିଭିନ୍ନ ଶ୍ରେଣୀର କୁନି କୁନି ପିଲାମାନେ ଭାଗ ନେଇଥିଲେ। ଚକୋଲେଟ୍ ଦୌଡ଼, ପେଣ୍ଡୁ ଫିଙ୍ଗା, ଲେମ୍ବୁ ଦୌଡ଼, ବେଙ୍ଗଡିଆଁ, ସ୍କିପିଂ, ଛୁଞ୍ଚି ଦୌଡ଼, ବୁରା ଦୌଡ଼, ବିଜ୍ଞତା ପରୀକ୍ଷଣ ଆଦି ଖେଳଗୁଡ଼ିକୁ ଲିମନ ଲିସା ଦାସ, ଜୟସ୍ମିତା ପାଣିଗ୍ରାହୀ, ସାଇନି ସିଂ, ଏଷ୍ଟର ସିଂ, ଶର୍ମିଷ୍ଠା ମୁଖାର୍ଜୀ, ସଙ୍ଗୀତା ଦାସ ମହାପାତ୍ର, ରାଧାମଣି ଦେ, ଦୀପା ଦାସ ଅଧିକାରୀ, ଭାଗ୍ୟଶ୍ରୀ ଚାନ୍ଦ, ମନୀଷା ରାଉତ, କମଲିକା ଦାସ, ମନୋଜ ମିଶ୍ର ଆଦି ପରିଚାଳନା କରିଥିଲେ। ମିନତୀ ପରମାଣିକ, ବାସନ୍ତୀ ଦାସ, ବନ୍ଦନା ମହାଳିକ, ସତ୍ୟନାରାୟଣ ଦାସ, ଜଳଧର ମହାଳିକ, କମଳାକାନ୍ତ ବେହେରା ଆଦି ସହଯୋଗ କରିଥିଲେ।